ପବିତ୍ର ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆୟୋଜିତ ଉତ୍ସବରେ ନବୀନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି ସମ୍ମାନ ଜଣାଇଥିଲେ ନବୀନ। ସେହିପରି ନବୀନ ନିବାସରେ କୁନି ପିଲାଙ୍କ ସହ ସ୍ୱାଧୀନତା ଦିବସ ପାଳନ କରିଥିଲେ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦେଶର ଭବିଷ୍ୟତ ହେଉଛନ୍ତି ଶିଶୁ, ସେମାନେ ଆସନ୍ତାକାଲିର ଆଲୋକବର୍ତ୍ତିକା। ରାଷ୍ଟ୍ର ଗଠନରେ ସେମାନେ ଉଲ୍ଲେଖନୀୟ ଅବଦାନ ଦିଅନ୍ତୁ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆୟୋଜିତ ଉତ୍ସବରେ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି ସମ୍ମାନ ଜଣାଇଥିଲେ ନବୀନ ପଟ୍ଟନାୟକ। ସେହିପରି ଭାବରେ ନବୀନ ନିବାସରେ କୁନି ପିଲାଙ୍କ ସହିତ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଶିଶୁମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇଥିଲେ ନବୀନ ପଟ୍ଟନାୟକ ଏବଂ ଦେଶର ଭବିଷ୍ୟତ ହେଉଛନ୍ତି ଶିଶୁ, ନବୀନ ଏହା କହିଛନ୍ତି। ସେମାନେ ଆସନ୍ତାକାଲିର ଆଲୋକବର୍ତ୍ତିକା, ଆସନ୍ତାକାଲିର ଭବିଷ୍ୟତ ବୋଲି କହିଛନ୍ତି। ରାଷ୍ଟ୍ର ଗଠନରେ ସେମାନେ ଉଲ୍ଲେଖନୀୟ ଅବଦାନ ଦିଅନ୍ତୁ ବୋଲି ସେ ମତ ରଖିଛନ୍ତି। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଯୋଗ ଦେଇଥିଲେ, ଏହି ଶିଶୁମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇଥିଲେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ।
ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।